ବୋଲେରୋ ଧକ୍କାରେ ଜଣେ କିନ୍ନରଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବାରିପଦା ସହର ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥର ମଞ୍ଚାବନ୍ଧାଠାରେ ରାସ୍ତା କଡ଼ରେ କିଛି କିନ୍ନର ଛିଡ଼ା ହୋଇଥିବା ସମୟରେ ଦ୍ରୁତ ଗତିରେ ଏକ ବୋଲେରୋ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ କିନ୍ନର ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ତୁରନ୍ତ ଘଟଣାସ୍ଥଳରୁ ଉଦ୍ଧାର କରି ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ଚାଲିଥିବା ବେଳେ ଜଣକ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରିଥିଲେ। ହେଲେ କଟକ ଯିବା ରାସ୍ତାରେ ବାଲେଶ୍ୱରଠାରେ କିନ୍ନରଙ୍କ ମୃତ୍ୟୁ ହୋଇଥିଲା।
ରାତିରେ ମଞ୍ଚାବନ୍ଧା ବାଇପାସରେ କିନ୍ନରମାନେ ଆମେ ଛିଡ଼ା ହେଉଥିଲେ, ସବୁଦିନ ଛିଡ଼ା ହେଉଛେ। ଆଉ ଆଜି ଦୁର୍ଭାଗ୍ୟ ଏମିତି ଆସିଛି, ସାଙ୍ଗେ ସାଙ୍ଗେ ମୋ ପିଲା 2 ଜଣ ଆଉ ଗୋଟେ ବୋଲେରୋ ଆସିଲା, ଆସିକି ସଡନ୍ ଚାପି ଦେଇକି ଚାଲିଗଲା।
ମୃତ କିନ୍ନର ଜଣକ ହେଉଛନ୍ତି ପଡ଼ୋଶୀ ରାଜ୍ୟର ବହରାଗାଡ଼ା ରାମଚନ୍ଦ୍ରଗିରି ଅଞ୍ଚଳର ସଙ୍ଗୀତା କିନ୍ନର ବୋଲି ଜଣାପଡ଼ିଛି। ଏନେଇ ବାରିପଦା ସହର ଥାନାରେ ଲିଖିତ ଅଭିଯୋଗ ହେବା ପରେ ସଦର ପୋଲିସ ଘଟଣାସ୍ଥଳକୁ ଯାଇ ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ଜବତ କରିବା ସହ ଚମ୍ପଟ ମାରିଥିବା ଡ୍ରାଇଭରକୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।